Good morning. ଆଜି 24 ଏପ୍ରିଲ 2025, ଗୁରୁବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆଜିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି। ହଁ ଦର୍ଶକ ବନ୍ଧୁ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିୟମିତ ପରୀକ୍ଷା ଚାଲିବା। ଭୁବନେଶ୍ୱର, 23/4/2025, ଓଡ଼ିଶା ସମାଚାର। ଆପଣ ଜାଣିଥିବେ, ଆଜିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 23 ତାରିଖ ଠାରୁ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତଙ୍କର ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନକୁ ବନ୍ଦ ରହିବ। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲରେ ରେକର୍ଡ ଭାଙ୍ଗିଲା ତାତି, 37 27ରୁ ହ୍ରାସି। ହଁ ଦର୍ଶକ ବନ୍ଧୁ, ଆକାଶ ଛୁଆଁ ଅଗ୍ନିବର୍ଷା, ନିଆଁ ତୁଳା ମାଡ଼ ହେବା ଭଳି ନିୟନ୍ତ୍ରଣ ତାତି କେମିତି ପ୍ରଚଣ୍ଡ ଗୁଳୁଗୁଳି ବି ସେମିତି ଭୀଷଣ ଅତ୍ୟନ୍ତ ହୋଇପଡ଼ିଛି ଜନଜୀବନ। ଝାରସୁଗୁଡ଼ା ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଛି ତାତି। ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ହୋଇଥିବାରୁ ତାତି କମ୍ ଥିଲା ସତ, କିନ୍ତୁ ଅଧିକାଂଶ ଆତ୍ରମ ପାଇଁ ତାତିରୁ 45 ଡିଗ୍ରୀରୁ 50 ଡିଗ୍ରୀ ଭଳି ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ମାତ୍ର 4 ଦିନ ପୂର୍ବରୁ ହୋଇଥିବା ବିବାହ ଭୁଲିବାକୁ ଯାଉଥିବା କାଶ୍ମୀର ହେଲା। ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ମର୍ମାହତ। ଏହି ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଲୋକ ଆଘାତ ହୋଇଥିବାରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମିଳିଛି ମାତ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିନ୍ତୁ ଜାମ୍ମୁ କାଶ୍ମୀରରେ ପହଞ୍ଚି ପରିସ୍ଥିତି ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ସକାଳୁ ସକାଳୁ ଭୂକମ୍ପରେ ଥରିଲା ଏହି ଅଞ୍ଚଳ, ଲୋକ ଡରଲେ ଆତଙ୍କ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ କଚ୍ଛରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଭୂକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି ଯେ ଗତକାଲି 4.2 ସେଲସିୟସରୁ ଭୂକମ୍ପ ସ୍ଥାପନ କରାଯାଇଥିବା ଅନୁଭୂତ ହୋଇଛି। ମାର୍ଚ୍ଚ 28 ତାରିଖରେ ମିଆଁମାରରେ ବଡ଼ ଧରଣର ଭୂକମ୍ପ ହୋଇଥିବା ବେଳେ ଏହାର ଝଟକା ଥାଇଲାଣ୍ଡର ଅନୁଭୂତ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ଜିଓ ୟୁଜରଙ୍କ ପାଇଁ ଆସିଲା ଖାସ୍ ଖବର। 895 ଟଙ୍କାରେ ମିଳିବ 336 ଦିନର ଲଙ୍ଗ ଭ୍ୟାଲିଡିଟି। ହଁ ଦର୍ଶକ ବନ୍ଧୁ, ଜିଓ ଦେଶର ସବୁଠୁ ୱାନ୍ ଟେକ୍ନିକାଲ କମ୍ପାନୀ, ଯାହାକୁ ପ୍ରାୟ 36 କୋଟି ୟୁଜର ଅଛନ୍ତି, ଯେଉଁଥିରେ ଭାଲି ରିଲାଏନ୍ସ ଜିଓ ଦେଶର କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କ ଆବଶ୍ୟକତା ପୂରଣ କରୁଛି। ଏହି ସଂଖ୍ୟାକୁ ଖୁବ୍ ଶୀଘ୍ର 50 କୋଟିରୁ ଅତିକ୍ରମ କରିପାରେ। ଜିଓ ତାର ଗ୍ରାହକଙ୍କୁ ଏକ ଏହାର ଲିଷ୍ଟ ଓକେନ ରିଚାର୍ଜ ପ୍ଲାନ୍ ଆଡ଼୍ କରିପାରେ। ପ୍ରଥମ ଖବର ହେଉଛି, ସମ୍ବଲପୁର ଜିଲ୍ଲାରେ ପ୍ରଥମ ଅଂଶୁଘାତର ଯୁବକଙ୍କର ମୃତ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାରେ ପ୍ରଥମ ଅଂଶୁଘାତର ଜନିତ ମୃତ ହୋଇଥିବା ବୋଲି ଅଭିଯୋଗ ମିଳିଛି। ରେଙ୍ଗାଲି ମାଉସୀନଗରରେ ରହୁଥିବା ରାଜୁ ଖଣ୍ଡେଙ୍କର ପୁଅ ଅନିଲ ଖଣ୍ଡଙ୍କର 29 ଅଂଶୁଘାତର ମୃତଦେହ ବରିଣ ତାଙ୍କ ପରିବାରକୁ ମଧ୍ୟ ଅଭିଯୋଗ କରାଯାଇଛି। ଅନିଲ 20 ତାରିଖ ରବିବାର ଦିନ 11ଟା ସମୟରେ ଘରୁ ରେଙ୍ଗାଲି ବଜାରକୁ କିଛି ଜିନିଷ କିଣିବାକୁ ଯାଇ ଅପରାହ୍ନ 2ଟା ବେଳେ ଘରକୁ ଫେରୁଥିବା ବେଳେ ଅସୁସ୍ଥ ଅନୁଭବ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ସକାଳୁ ସକାଳୁ ତେଲ ଦରର ନୂଆ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦର କେତେ। ହଁ ଦର୍ଶକ ବନ୍ଧୁ, ଦେଶର କିଛି କିଛି ସ୍ଥାନରେ ତୈଳ ଦର ସ୍ଥିର ହୋଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲ ଦରର ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରର ମୂଲ୍ୟ ନୂଆ ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 59 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ ରହିଛି। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଯନ୍ତ୍ରଣା ସୂଚୀନ ନାହିଁ, ଅନେକ କୋଟି ରୋଗୀ ଚିକିତ୍ସା ବ୍ୟୟ। ହଁ ଦର୍ଶକ ବନ୍ଧୁ, ଚିକିତ୍ସା କରାଯାଉଛି 2025 ମସିହାରେ, କିନ୍ତୁ ଡାକ୍ତରଖାନାରେ ମାଉନା ଦେଇ କେବଳ 2025 ମସିହାରେ ଧାର୍ଯ୍ୟ କରାଯାଇଥିବା ହିସାବ କରାଯାଉଛି। ଫଳରେ ଯେଉଁ ଚିକିତ୍ସା ପାଇଁ ବିଏସ୍କେୱାଇ 1 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରଦାନ କରିଥିଲା, ଆୟୁଷ୍ମାନରେ ତାହା 30,000ରୁ 35,000 ମଧ୍ୟରେ ରହିଛି, ଯାହାକୁ ନେଇ ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ସ୍ୱତନ୍ତ୍ର ରହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରତିରୋଧ ନେଲା ଭାରତ, ଭୟଙ୍କର ଥରାଇଲା ପାକିସ୍ତାନ ବାୟୁସେନାକୁ କଲା ସତର୍କ। ହଁ ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ତାର ବାୟୁସେନାକୁ ହାଇ ଆଲର୍ଟ ରଖିଛି। ପାକିସ୍ତାନ ବାୟୁସେନାର ଗୋଇନ୍ଦା ବିମାନ। ଭାରତୀୟ ସୀମା ସଂଲଗ୍ନ ଅଞ୍ଚଳରେ ଅଧିକାଂଶ ମାର୍ଗରେ ଚିନ୍ତିତ ନଖ ରହିଛି। ପାକିସ୍ତାନ ଭୟ ରହୁଛି ଯେ ଭାରତ ବାଲାକୋଟ ଆକ୍ରମଣ ପରି ପଦକ୍ଷେପ ନେଇପାରେ। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ଓଏଏସ୍ ଫଳାଫଳ, ପ୍ରଥମ ଦରମା କେତେ ଏବଂ କେତେ? ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ବହୁ ସଂଖ୍ୟକ ପ୍ରାର୍ଥୀ ୟୁପିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟରୁ କେବଳ ଅଳ୍ପ କେତେଜଣ ପରୀକ୍ଷାରେ ସଫଳ ହେବାକୁ ସକ୍ଷମ ଅଟନ୍ତି। ଆଜି ଆଇପିଏସ୍ର ଭିଜିନ୍ ସର୍ଭିସ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ ବହୁ ସଂଖ୍ୟକ ଝିଅ ସଫଳତା ଅର୍ଜନ କରୁଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ୟୁପିଏସ୍ କ୍ଲିନିଂ ବର୍ଷ ପରେ ପ୍ରାଥମିକ କେତେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସନ୍ତାକାଲି ହିତାଧିକାରୀଙ୍କୁ ନୂଆ ରେସନ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଉପସ୍ଥିତ ରହିବେ ସବୁ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେବ ପଞ୍ଚାୟତରାଜ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ୍ୟ ହିତାଧିକାରୀଙ୍କ ନୂଆ ରେସନ କାର୍ଡ଼ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। କାଲି ପ୍ରଥମ ପର୍ଯ୍ୟାୟରେ କାର୍ଡ଼ ବଣ୍ଟନ ହେବ। ପରବର୍ତ୍ତୀ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟାଯିବ। ଏନେଇ ଲାଇସେନ୍ସ କରି ହିତାଧିକାରୀଙ୍କ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମ ପାଇଁ ପୁରୀ ତାଳିଙ୍ଗବଡ଼ିଆ ଠାରେ କାର୍ଯ୍ୟକ୍ରମ ରହିବ, ଶେଷ ପର୍ଯ୍ୟାୟରେ ପହଞ୍ଚିବେ। ପରବର୍ତ୍ତୀ ଖବର ହେଉଛି, ଆସନ୍ତାକାଲିଠୁ କାନପୁର ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରଦ୍ଦ ହେଲା ଗସ୍ତ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ କାନପୁର ଗସ୍ତ କରିବେ ନାହିଁ। ପହଲଗାମ, ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଘଟଣାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଯେ ଏକ ବିସ୍ଫୋରଣକୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24 ତାରିଖରେ କାନପୁର ଗସ୍ତ କରିବାର ଥିଲା। ପରବର୍ତ୍ତୀ ଖବର ହେଉଛି, ବୁଧବାର ମାନ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ, 8ରୁ 10 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ହଁ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସକାଳ 10ଟା ଠାରୁ କ୍ୟାବିନେଟ୍ ବୈଠକ ବସିବ। 11:30ରେ ମନ୍ତ୍ରୀ ପରିଷଦ ବୈଠକକୁ ଜଣାପଡ଼ିଛି। ସୂଚନା ଅନୁସାରେ କ୍ୟାବିନେଟ୍ ବୈଠକରେ ପ୍ରାୟ 8ରୁ 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଥାଏ। ପରବର୍ତ୍ତୀ ଖବର ଅଛି, 26 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ହଁ ଦର୍ଶକ ବନ୍ଧୁ, ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ସୂଚନା ଅନୁସାରେ ଯେ ଓଡ଼ିଶା ବିଭିନ୍ନ ସ୍ଥାନରେ ରେକର୍ଡ ତାପମାତ୍ରାରେ ହଠାତ୍ ବୃଦ୍ଧି ଘଟିଛି। ଏମ୍ଆଇଡିର ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟ 1.3 ଡିଗ୍ରୀ ସେଲସିୟସ୍ ବୃଦ୍ଧି କରିପାରେ। ଏହି ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରୁନାହିଁ। ପରବର୍ତ୍ତୀ ଖବର ହେଉଛି, 221 ଟଙ୍କାରେ ମିଳିବ 27 ଲକ୍ଷ, ଏଲ୍ଆଇସି ଆଣିଲେ ଜବରଦସ୍ତ ସ୍କିମ୍। ହଁ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ପାଇଁ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏଲ୍ଆଇସି। ବିନା କୌଣସି ସ୍କିମ୍ରେ ଏଲ୍ଆଇସି ଭଲ ରିଟର୍ଣ୍ଣ ଦେଉଥିବାରୁ ନିବେଶ ପାଇଁ ଏକ ଲୋକଙ୍କ ପ୍ରଥମ ପସନ୍ଦ। ଏଲ୍ଆଇସି ମଧ୍ୟରେ ଛୋଟ ଛୋଟ ନିବେଶ କରି ବଡ଼ ଧରଣର ରିଟର୍ଣ୍ଣ ପାଇବା ପାଇଁ ଲୋକେ ବିଶ୍ୱାସ କରି ତାଙ୍କ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି ଏଲ୍ଆଇସି। ପରବର୍ତ୍ତୀ ଖବର ଅଛି, ଜିଲ୍ଲାସ୍ତରୀୟ ଧାନ ଗ୍ରହଣ କମିଟି ବୈଠକରେ 24ରେ ଖୋଲିବ ଧାନ ମଣ୍ଡି। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ କରିବା ପାଇଁ ବୁଧବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ କରାଯାଇଛି। ଜିଲ୍ଲାପାଳ ଅତ୍ୟଧିକ ଭୟଭୀତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରଗଡ଼ ଜିଲ୍ଲାକୁ ସଭା ଏମ୍ଡି ପ୍ରଦୀପ ପୁରୋହିତଙ୍କ ସମେତ ଜିଲ୍ଲାଙ୍କ ବିରୋଧୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଚାଷୀ ଏବଂ ମିଲର ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ପାଇଁ ଉପସ୍ଥିତ ଥିଲେ। ଆସନ୍ତା ମେ ମାସ 24ରେ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲାର ମଣ୍ଡି ଖୋଲିବ ପରି ବୈଠକରେ ନିଷ୍ପତ୍ତି ନେଇଥିଲା। ମଣ୍ଡିଗୁଡ଼ିକରେ କୌଣସି ନିୟମିତ ସୃଷ୍ଟିରେ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନିଆଯିବ ବୋଲି ଜିଲ୍ଲାପାଳଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ବ୍ୟାଙ୍କ ସ୍ଥାନାନ୍ତରକୁ ଲୋକଙ୍କ ବିରୋଧ, ରାସ୍ତା କଡ଼କୁ କଲେ ଉପଭୋକ୍ତା। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଗ୍ରାମାଞ୍ଚଳରେ ଥାନା ଅବଧି ବାରିପଦା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାତା ସ୍ଥାନାନ୍ତରିତକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଶହ ଶହ ସଂଖ୍ୟକ ବ୍ୟାଙ୍କ ଆକାଉଣ୍ଟ ଉପଭୋକ୍ତା ବୁଧବାର ପୂର୍ବାହ୍ନ 8ଟାରୁ ଭଦ୍ରକ ଆନ୍ଦୋଳନକୁ 53 ନମ୍ବର ରାଜପଥରେ ବିରୋଧ କରି ପ୍ରତିବାଦ ଜଣାଇଛନ୍ତି। ବାରିପଦା ଶାଖା କରୁଥିବା ଭଡ଼ା ଘର ଡ୍ୟାମେଜ୍ ହୋଇଥିବାରୁ ପୃଥିକୁ ଗତ କିଛି ଦିନ ଧରି ଭକ୍ତ ଘର ବଦଳିବାକୁ ଘର ମାଲିକ କହୁଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ବଦଳାଇବାକୁ ବାରିପଦାରୁ ଅନ୍ୟ ଭଡ଼ା ଘର ନଥିଲେ 10 ମିନିଟ୍ ଦୂର ବନ୍ତ ବଜାଇବାକୁ ସ୍ଥାନ କରିଥାନ୍ତି କହିଛନ୍ତି।